ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ତଥା ଆଗଧାଡ଼ିର ସଫଳ ଅଭିନେତା ବାପି ପଣ୍ଡା। କଳାପ୍ରେମୀ ଦର୍ଶକମାନେ ଆଶା ଓ ଆକାଂକ୍ଷା ନେଇ ସୁପରଷ୍ଟାର ବାପି ପଣ୍ଡାଙ୍କ ଅଭିନୟକୁ ଦେଖିବା ପାଇଁ ଅପେକ୍ଷା କରିଥିଲା ବେଳେ ଏ ବର୍ଷ ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗ ମଞ୍ଚରେ ଯାତ୍ରା ଜଗତର ସୁପରଷ୍ଟାର ବାପି ପଣ୍ଡା କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବେ? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଖାସ କରି ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ତଥା ସୁପରଷ୍ଟାର ବାପି ପଣ୍ଡାଙ୍କ ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଫ୍ରେଣ୍ଡସ୍, ଯଦି ଆମେ ସର୍ବପ୍ରଥମେ ଆଲୋଚନା କରିବା ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ବାପି ପଣ୍ଡାଙ୍କ ଉପରେ, ତ ଆପଣ ତ ନିଶ୍ଚୟ ଜାଣିଥିବେ, ଏହି କିଛି ଦିନ ପୂର୍ବରୁ ଯାତ୍ରା ସୂର୍ଯ୍ୟନାରାୟଣ କଳାକାର ଚୟନ ପ୍ରସ୍ତୁତି ପର୍ବରେ ବାପି ପଣ୍ଡା ଆମନ୍ତ୍ରିତ ହୋଇ ଯାଇଥିଲେ ଓ ଯାତ୍ରା ଜଗତର ଚର୍ଚ୍ଚିତ ଅନୁଷ୍ଠାନ ଯାତ୍ରା ସୂର୍ଯ୍ୟନାରାୟଣର ଭଲ ଓ ମନ୍ଦ ବିଷୟରେ ମଧ୍ୟ କିଛି କଥା ଆଲୋଚନା କରିଥିଲେ।
ସଚି ସାର୍, ଆଦିତ୍ୟ ଏଣ୍ଟରଟେନମେଣ୍ଟ କେବଳ କଳାକାରଙ୍କ ନୁହେଁ, ତାଙ୍କ ପରିବାର ପାଇଁ ମଧ୍ୟ ଚିନ୍ତା କରିଛନ୍ତି। ଗୋଟେ କଳାକାର ଯେତେବେଳେ କଳା ପରିବେଷଣ କରି କରି ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଏ, ସେତେବେଳେ ତାଙ୍କୁ ତାଙ୍କ ପରିବାର କେମିତି ଗୁଜୁରାଣ ହବ, ସେଥିପାଇଁ ମଧ୍ୟ ଆଦିତ୍ୟ ଏଣ୍ଟରଟେନମେଣ୍ଟର ଚିନ୍ତା ରହିଛି।
କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାତ୍ରା ସୂର୍ଯ୍ୟନାରାୟଣରେ ବାପି ପଣ୍ଡାଙ୍କ ଉପସ୍ଥିତିକୁ ଦେଖି ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଥିଲା ବେଳେ ଏ ବର୍ଷ କେଉଁ ଯାତ୍ରା ଅନୁଷ୍ଠାନରେ ବାପି ପଣ୍ଡା ଅଭିନୟ କରିବେ? କିନ୍ତୁ ଫ୍ରେଣ୍ଡସ୍, ଖବର ଅନୁସାରେ ଚଳିତ ବର୍ଷ ଯାତ୍ରା 2021 ଓ 22 ବର୍ଷରେ ସୁପରଷ୍ଟାର ବାପି ପଣ୍ଡା ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଭିନୟ କରିବେ ବୋଲି ଜଣାଇଛି। ବର୍ତ୍ତମାନ ସମୟରେ ଯାତ୍ରା ବିଶ୍ୱ ଦରବାର ନିଜର ଅନୁଷ୍ଠାନର ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ଯାଉଥିଲା ବେଳେ 2021 ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ନିଜର କଳାକାର ଚୟନ ପ୍ରସ୍ତୁତି ଓ ନାଟକ ରିହର୍ସାଲ ଆରମ୍ଭ କରିବ ବୋଲି ଖବର ସୂତ୍ରରୁ ଜଣାପଡ଼ିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତ୍ରୀ ତଥା ନାୟିକା ଭାରତୀ ପ୍ରଧାନ ଯାତ୍ରା ଜଗତର ଯାତ୍ରା ଅନୁଷ୍ଠାନ ଶ୍ରୀ ବିଶ୍ୱ ଦରବାରରେ ଅଭିନୟ କରିବା ପାଇଁ ମନୋନୀତ ହୋଇଥିଲା ବେଳେ ଯାତ୍ରା ଜଗତର ଚର୍ଚ୍ଚିତ ନାୟକ ବାପି ପଣ୍ଡା ମଧ୍ୟ ନାୟକ ହିସାବରେ ଅଭିନୟ କରୁଛନ୍ତି। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? ଆପଣ ଆପଣଙ୍କର ବିଶିଷ୍ଟ ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଯାତ୍ରା ଜଗତର ଚର୍ଚ୍ଚିତ ନାୟକ ସୁପରଷ୍ଟାର ବାପି ପଣ୍ଡାଙ୍କର କେଉଁ ଅଭିନୟ ଆପଣ ଦେଖିବାକୁ ପସନ୍ଦ କରନ୍ତି ଓ କେଉଁ ଅଭିନୟ ଦେଖି ଆପଣ ଏହି ସଫଳ ଅଭିନେତାକୁ ଜାଣିଛନ୍ତି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ସେପ୍ଟେମ୍ବର ମାସ 2021 ପ୍ରଥମ ସପ୍ତାହରେ ଆରମ୍ଭ ହେବାକୁ ଯାଉଥିବା ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟକ ରିହର୍ସାଲ ପ୍ରସ୍ତୁତି ପର୍ବ ପରେ ସମସ୍ତ କଳାକାରମାନଙ୍କ ତଥ୍ୟ ମିଳିପାରିବ ବୋଲି ସମସ୍ତ କଳାପ୍ରେମୀ ଦର୍ଶକମାନେ ଆଶା କରୁଛନ୍ତି। ଫ୍ରେଣ୍ଡସ୍, ଆମ ଚ୍ୟାନେଲ ସହ ଆପଣ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଯାତ୍ରା ଶ୍ରୀ ବିଶ୍ୱ ଦରବାର ସମସ୍ତ ଲାଇଭ୍ ଅପଡେଟ୍ ମିଳିବାର ଅଛି। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି ଯାତ୍ରା ଦୁନିଆ, ଯାତ୍ରା ଜଗତର କଳାକାରମାନଙ୍କ ଉପରେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।